ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ଜନ୍ମେଜୟ ଲେଙ୍କାଙ୍କୁ ବିପୁଳ ସମ୍ବର୍ଦ୍ଧନା। ବିଜେଡିରେ ସାମିଲ ହେବା ପରେ ଶତାଧିକ ସମର୍ଥକଙ୍କ ସହ ଚଣ୍ଡିଖୋଲ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବଡ଼ଚଣା ବିଜେଡି ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ପ୍ରମୁଖ ଜନ୍ମେଜୟ ଲେଙ୍କାଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବାରେ ସହଯୋଗ କରିବା ସହ ବଡ଼ଚଣାର ବିକାଶ ଧାରାରେ ସାମିଲ ହେବେ ବୋଲି କହିଛନ୍ତି।
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ଜିତାଇବା ପାଇଁ ଏବଂ ଆମର ଯିଏ ଆସିଛନ୍ତି ଆଜି ଲୋକସଭା ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଜିତାଇବା ପାଇଁ ମୁଁ ପ୍ରୟାସ କରିବି ଏବଂ ଯାହା ମୁଁ ପ୍ରତିଶ୍ରୁତି ଦେଇଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ତାକୁ ପାଳନ କରିବି। ମୁଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ମୁଁ ଗୋଟେ ଆସେଟ୍ ହେବା ପାଇଁ ଚାହେଁ।
ପରିବାର ସମସ୍ତେ ଆମେ ମିଳିମିଶି ଏକତାରେ ରହିବା କଥା, ସମସ୍ତେ ଆମର ସଦସ୍ୟ। ତେଣୁ ଏଇ ଯେଉଁ ମିଶ୍ରଣ ପର୍ବରେ ଆମର ବଡ଼ଚଣାର ମହାନ ନେତା ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା ମହୋଦୟ ଜଏନ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆମେ ସମସ୍ତେ ପୁଣି ମିଳିମିଶି ଆଗକୁ ଯିବା, ଓଡ଼ିଶାକୁ ପ୍ରଗତି ପଥରେ ନେଇଯିବା।
ଆପଣ ଦେଖୁଥିବେ ଆଜି ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଅନ୍ୟତମ ଯୁବନେତା କେବଳ ନୁହନ୍ତି, ଲୋକଙ୍କ ସେବା କରିବା ପାଇଁ ଯିଏ ବଡ଼ଚଣା ଅଞ୍ଚଳରେ, ଯାଜପୁର ଜିଲ୍ଲାରେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ ଶ୍ରୀ ଜନ୍ମେଜୟ ଲେଙ୍କା, ସେ ସାମିଲ ହେଇଥିଲେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଭୁବନେଶ୍ୱରରେ। ଆମର ବଡ଼ଚଣା ବିଜେଡ଼ି ଆଜି ନିଷ୍ପତ୍ତି କଲା ଯେ ଆମେ ମଧ୍ୟ ସ୍ୱାଗତ କରିବୁ ଆମ ଅଞ୍ଚଳରେ ଆମର ଯିଏ ପ୍ରତିନିଧି, ଆମର ଯେଉଁ ଭଳି ଭାବରେ ସେବା କରିବାର ଯେଉଁ ସ୍ଥାନ ସେଠି କରିବା ପାଇଁ।